ଯେତେ ଦେଖିଲେ ନୂଆ ନୂଆ ଲାଗୁଥାଏ। ଦୂର ପର୍ବତ ପାଖକୁ ସୁନ୍ଦର ଭଳି ବନ ଜଙ୍ଗଲ, ପାହାଡ଼ ପର୍ବତ ଘେରି ରହିଥିବା ଆଦିବାସୀ ଅଧ୍ୟୁଷିତ ଛୋଟ ଗାଁ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଭାତଛତର ପଞ୍ଚାୟତର ବାବେଇଯୋଡା ଗାଁ କଥା। ବହୁ ପୁରାତନ କାଳରୁ ଆଦିବାସୀମାନଙ୍କର ପ୍ରଚଳିତ ହୋଇଆସୁଥିବା ପ୍ରସିଦ୍ଧ ପାତା ପରବ ମହା ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ମହାଶିବରାତ୍ରି 2 ଦିନ ପରେ ଏହି ପର୍ବ ପାଳିତ ହୁଏ। ଏହି ଉତ୍ସବ ପାଇଁ 15 ଦିନ ପୂର୍ବରୁ ଗ୍ରାମର ଯୁବତୀ ମହିଳାମାନେ ନଦୀ, ନାଳ, ପୋଖରୀରୁ ମାଟି ଆଣି ବିଭିନ୍ନ ରଙ୍ଗକୁ ପେଜରେ ମିଶାଇ ବିଭିନ୍ନ ରଙ୍ଗ ପ୍ରସ୍ତୁତ କରିଥାନ୍ତି। ଘରର କାନ୍ଥ ଲିପାପୋଛା କରି ଦୀର୍ଘ 15 ଦିନ ପୂର୍ବରୁ ଘରର କାନ୍ଥ ଉପରେ ବିଭିନ୍ନ ଆକର୍ଷଣୀୟ ଚିତ୍ରକଳାରେ ମନଲୋଭା ଚିତ୍ର ଆଙ୍କିଥାନ୍ତି। ଗାଁ ଦାଣ୍ଡ ଦୁଆର ଗୋବରରେ ଲିପାପୋଛା କରି ପରିଷ୍କାର ରଖିଥାନ୍ତି। ଶିବରାତ୍ରି ପର 2 ଦିନ ଗାଁ ଲୋକେ ପାରମ୍ପରିକ ବେଶଭୂଷା ପିନ୍ଧି ହାତକୁ ହାତରେ ମିଶାଇ ବାଦ୍ୟର ତାଳେ ତାଳେ ଓ ନୃତ୍ୟ ଗୀତରେ ମସଗୁଲ ହୋଇଥାନ୍ତି। ଯିଏ ଯେତେ ଦୂରରେ ଥିଲେ ବି ଏହି ପର୍ବରେ ଗାଁକୁ ଫେରିଥାନ୍ତି। ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଭରପୁର ହୋଇ ମିଷ୍ଟାନ୍ନ, ମାଛ ମାଂସରେ ଆପ୍ୟାୟିତ ହୁଅନ୍ତି।
ଆଜିକା ଆମର କାର୍ଯ୍ୟକ୍ରମ ହେଉଛି, ପ୍ରତିବର୍ଷ ଶିବରାତ୍ରିର 2 ଦିନ ପରେ ଆମର ପାତା ପର୍ବ ହୁଏ ଆଉ ବହୁତ ଧୁମଧାମରେ ପାଳନ ହୁଏ। ଆଉ ଏଇ ପାତା ପର୍ବର ବିଶେଷତ୍ୱ ହେଉଛି, ଏ ଯେଉଁ ଆମର ପାରମ୍ପରିକ ପାରଗାନା ମାନେ ଥିଲେ, ସେଇମାନେ ଆରମ୍ଭ କରିଥିଲେ। ସେଇ ପାତା ପର୍ବକୁ ଆମେ ଆଧୁନିକ ଯୁଗରେ ବି ଆମର ଯେଉଁ ଯୁବଗୋଷ୍ଠୀ, ସେମାନେ ମାନେ ପାରଗାନାମାନଙ୍କର ପରମ୍ପରାକୁ ଭୁଲି ନ ଯାଇ ତାକୁ କେମିତି ଆଗକୁ ନେବା, ସେଥିପାଇଁ ଆଗ୍ରହ ସହିତ କାର୍ଯ୍ୟ କରୁଛନ୍ତି, ଯେଉଁଥିରେ ମହିଳାମାନଙ୍କର ବି ବହୁତ ବହୁତ ଭୂମିକା ରହିଛି। ସମସ୍ତ ଗାଁର ଯୁବପିଢ଼ି ଆମ ଭଳିଆ ସ୍ୱଚ୍ଛତା ଏବଂ ସଚେତନ ପ୍ରତି ଧ୍ୟାନ ଦେବେ, ସେଇଥିପାଇଁ ଭୋଜ ଇପିଲ ରାନା ମାଡ଼ୁଆ ନିଶ୍ଚିତ ଭାବରେ ଆଶାବାଦୀ।
ଭାଇଚାରାର ପର୍ବ ହେଉଛି ଆଦିବାସୀଙ୍କ ପାତା ପରବ। ଏହି ପର୍ବ କେଉଁ ଆବାହମାନ କାଳରୁ ଗାଁ ଲୋକେ ପିଢ଼ି ପରେ ପିଢ଼ି ପାଳି ଆସୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସ୍ୱଚ୍ଛ ଅଭିଯାନ ପୂର୍ବରୁ ବହୁ ବର୍ଷ ପୂର୍ବେ ଏହି ଗ୍ରାମର ନିରୀହ ସରଳ ଆଦିବାସୀମାନେ ସ୍ୱଚ୍ଛତା ପାଳି ଆସୁଛନ୍ତି। ସମଗ୍ର ଭାରତବର୍ଷରେ ଯଦି ସ୍ୱଚ୍ଛ ଅଭିଯାନ ଦେଖିବାକୁ ଯିବେ, ତାହେଲେ ଏହି ବନ, ପାହାଡ଼, ଜଙ୍ଗଲ, ନଦୀ, ନାଳ ଘେରା ଦୁର୍ଗମ ଅଞ୍ଚଳ ଏହି ବାବେଇଯୋଡା ଗାଁରେ ଦେଖିବାକୁ ମିଳେ। ଗ୍ରାମର ପ୍ରତ୍ୟେକ ଲୋକ ଘରର ଦାଣ୍ଡ ଦୁଆରେ ଡଷ୍ଟବିନ୍ ରଖିଥାନ୍ତି। ପର୍ବ ସରିଲା ପରେ ଗାଁ ଲୋକେ ଏକାଠି ବସି ଖାଇଥାନ୍ତି। ଏହି ପ୍ରସିଦ୍ଧ ପର୍ବ ପାତା ପରବ ଦେଖିବାକୁ ଆଖପାଖ ଦୂର ଦୂରାନ୍ତରୁ ଛୁଟି ଆସିବା ସହିତ ପଡ଼ୋଶୀ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ଲୋକ ମଧ୍ୟ ଦେଖିବାକୁ ଆସିଥାନ୍ତି।
और यहाँ पे शिवरात्रि, हम लोग का शिवरात्रि जब होता है ना, उसके 2-3 दिन बाद यहाँ पे प्रोग्राम होता है, डांस प्रोग्राम और पेंटिंग वेंटिंग ये होता है, वॉल पेंटिंग वगैरह होता है। और 15-16 दिन से पहले यहाँ के लड़की लोग और महिला लोग आपका ये करती है, पेंट का तैयारी करती है और शिवरात्रि तक उसको फिनिश करने की पूरा कोशिश करती है। फिर आपका डांस वगैरह होता है, ड्रामा होता है, सिंगिंग वगैरह होता है। ये आपका 2 दिन चलता है।
ସରକାରଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟୟବରାଦ କରୁଛନ୍ତି। ମାତ୍ର ଯୋଜନା କେଉଁଠି ସଫଳ ହେଉଛି ତ ଆଉ କେଉଁଠି ହେଉଛି ବିଫଳ। ମାତ୍ର ସରକାରଙ୍କର ବିନା ପ୍ରୋତ୍ସାହନ କି ସରକାରୀ ସହାୟତାରେ ଅପାଠୁଆ ଆଦିବାସୀ ଗାଁକୁ ସ୍ୱଚ୍ଛ ରଖିବାରେ ସଫଳ ହୋଇଛନ୍ତି। ଯଦି ସରକାରଙ୍କର ଗ୍ରାମ ଉପରେ ଶୁଭଦୃଷ୍ଟି ପଡ଼େ, ତେବେ ଗାଁଟି ଆଦର୍ଶ ଗାଁରେ ପରିଣତ ହୋଇପାରନ୍ତା। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।